ଫୁଲୁଛି ବୈତରଣୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ବଢୁଛି ଜଳସ୍ତର। ଆନନ୍ଦପୁର ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 38.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 38.40 ମିଟର। ଚମ୍ପୁଆରେ 111.4 ମିଲିମିଟର ବର୍ଷା ହୋଇଥିବା ବେଳେ ଆନନ୍ଦପୁରରେ 96.2 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ଉପୁଜିବା ସହିତ ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଏବେ ବି ବର୍ଷା ଜାରି ରହିଛି, ସ୍ଥିତି କ'ଣ ରହୁଛି ସେଠାରେ?
ଦୀପ୍ତି, ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଭାବେ କେନ୍ଦୁଝର ଜିଲ୍ଲାକୁ ଗତକାଲି ରେଡ୍ ଆଲର୍ଟରେ ରଖାଯାଇଥିଲା, ତାକୁ ନେଇକି ଗତକାଲି ରାତି ତମାମ ବର୍ଷା ଚାଲିଥିଲା, ବହୁତ ବର୍ଷା ହେଇଥିଲା। ଆମେ ଯଦି ସୂଚନା ଦେବା ତେବେ ଚମ୍ପୁଆରେ 111.4 ମିଲିମିଟର ଏବଂ ଆନନ୍ଦପୁରରେ 96 ମିଲିମିଟର, ସେହିଭଳି ଠାକୁରମୁଣ୍ଡାରେ 100 ମିଲିମିଟର ଉପରେ ଏବଂ ଶିମିଳିପାଳରେ 250 ମିଲିମିଟର ଉପରେ ବର୍ଷା ହୋଇଛି, ଯାହାକୁ ନେଇକି ଆଜି ସକାଳୁ ଅଚାନକ ବୈତରଣୀ ଫୁଲିବାକୁ ଲାଗିଛି। ମୁଁ ବର୍ତ୍ତମାନ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ବୈତରଣୀ ନଦୀ କୂଳରେ ଆମେ ରହିଛୁ। ଏଇଠି 38.340 ଡେଞ୍ଜର ଲେବୁଲ ରହିଥିବା ବେଳେ ବର୍ତ୍ତମାନ 39 ମିଟର ଉପରେ ଚାଲୁଛି ପାଣି। 39.20 ପାଖାପାଖି ପାଣି ହେଇଗଲାଣି। ତେଣୁ ନିହାତି ଭାବରେ ତଳି ଅଞ୍ଚଳ ପାଇଁ ବିପଦ ଆଣିଦେବ ଏଇ ପାଣି। ଆଉ କିଛି ସମୟ ଭିତରେ ବୋଧହୁଏ ତଳି ଅଞ୍ଚଳରେ ପାଣି ପଶିବାକୁ ଲାଗିବ। ବର୍ତ୍ତମାନ ମଧ୍ୟ ଯେଉଁ କୁଣ୍ଡେଶ୍ୱର ମନ୍ଦିର ଅଛି ଟୁକୁଣା ଅଞ୍ଚଳରେ, ସେଠି ପାଣି ହେଲାଣି। ଏବଂ ଯଦି ଆମେ ଦେଖିବା ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। ଗତକାଲି ଯେଉଁଭଳି ଭାବେ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଯେଉଁଭଳି ଭାବେ ମିଟିଂରେ କୁହାଯାଇଥିଲା ଏବଂ ସମସ୍ତେ ଉପସ୍ଥିତ ରହିବେ, ଏହି ମିଟିଂରୁ ନିଜ ସ୍ଥାନରୁ ବାହାରକୁ ଯିବେନି, ସେହି ଅନୁସାରେ ଆଜି ମଧ୍ୟ ଆନନ୍ଦପୁର ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ସିଏ ମଧ୍ୟ ମିଟିଂ ଜାରି ରଖିଛନ୍ତି ଏବଂ ତା ପରେ ପରେ ସେ ସମ୍ପୂର୍ଣ୍ଣ ଯେଉଁ ତଳିଆ ଅଞ୍ଚଳ ଅଛି, ହାଟଡି ବ୍ଲକର 5ଟି ପଞ୍ଚାୟତ, ଘସିପୁରା ବ୍ଲକର 5ଟି ପଞ୍ଚାୟତ, ସେସବୁ ପଞ୍ଚାୟତକୁ ଗସ୍ତ କରିବେ ଏବଂ ବିଭିନ୍ନ ସୂଚନା ଦେବେ। କେଉଁ ଲୋକ ରହିଗଲେ କି ତଳିଆ ଅଞ୍ଚଳରେ ଯେଉଁ କଚ୍ଚା ଘରେ ସେମାନଙ୍କୁ ଇଭାକୁଏସନ୍ କରାଯିବ, ବନ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ସେସବୁ ପ୍ରସ୍ତୁତି ମଧ୍ୟ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଗୋଟେ ଦେଖାଉଥିଲେ ଚିତ୍ର, ଜଣେ ସ୍ତ୍ରୀ ଲୋକ କୋଉଭଳି ଭାବେ ବନ୍ୟା ପାଣି ଆସିବାରୁ ନଦୀରେ କିଛି ଦୂର ପଳାଇଥିଲେ ଏବଂ ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ତେଣୁ ସରକାରଙ୍କର ଯେଉଁ ଆଇନ ଅଛି ଯେ କେହି କେମିତି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ତା ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ
ବିଲକୁଲ ପ୍ରଶାସନ ଗୁରୁତ୍ୱାରୋପ କରୁଛି ସ୍ୱପ୍ନେଶ୍ୱର, କିଭଳି ଭାବେ କ୍ଷତିଗ୍ରସ୍ତ କିଛି ନ ହେବ। କିନ୍ତୁ ବଡ଼ କଥା ରହୁଛି, ଯେତେବେଳେ ବୈତରଣୀ ଫୁଲୁଛି ସେତେବେଳେ ଅନେକ ସମସ୍ୟା ନେଇ ଆସୁଛି। ଆମେ କହିପାରିବା ତଳି ଅଞ୍ଚଳବାସୀଙ୍କ ଦୁଃଖ ବଢିବ, ୟା ସହିତ ଅନେକ ଗାଁ ଗଣ୍ଡାରେ ବି ପାଣି ପଶିବ, ଚାଷ ଜମିରେ ବି ପାଣି ପଶିବ। ଏ ତମାମ ଦିଗରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ଆମେ ଦେଖୁଛେ ଆଉ ବିପଦ ସଂକେତ ଉପରକୁ ଆଉ କିଛି ରହିଯାଇଛି, କିଛି ମିଟର ଉପରେ, ଏବଂ ତାପରେ ଯଦି ବର୍ଷାର ପରିମାଣ ବଢୁଛି ବିପଦ ସଂକେତ ବି ପାର କରିବ ବୈତରଣୀ। ଏଭଳି ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଛୁ ସ୍ୱପ୍ନେଶ୍ୱର।
ନିହାତି ଭାବରେ ଦୀପ୍ତି, ଆମେ ସୂଚନା ଦେବା ଯେ ପୂର୍ବ ବର୍ଷ ଗୁଡ଼ିକରେ ପାଖାପାଖି ଆସେନି, ୟାଠୁ କମରେ ଥାଏ, କିନ୍ତୁ ତାପରେ ଗୋଟେ କଥା ହେଉଛି ବର୍ଷା ଜାରି ରହିଛି, ଯେଉଁ ଦେଓ ପ୍ରକଳ୍ପ ଅଛି ସିଏ ମଧ୍ୟ ପାଣି ଛାଡ଼ି ନାହିଁ, ଆଉ କିଛି ସମୟ ପରେ ଛାଡ଼ିବ।
2 ଘଣ୍ଟା ପୂର୍ବରୁ ଟପିଥିଲା, ବର୍ତ୍ତମାନ ବିପଦ ସଂକେତ ଟପି ଯାଇଛି। ଏଠାରେ ବିପଦ ସଂକେତ ରହିଛି 38.3 ମିଟର। ତ ଯାହା ଆପଣ
ସେମାନେ ୟା ଦେହରେ ଆଫେକ୍ଟେଡ ହେବେ, ଚାଷ ଜମି ଆଫେକ୍ଟେଡ ହେବ। ପ୍ରତି ବର୍ଷର ଏ ଚିତ୍ର ବୋଧହୁଏ ଆମେ ଦେଖନ୍ତି, କିନ୍ତୁ ଏ ବର୍ଷ ପ୍ରାୟତଃ ବହୁତ ଅଧିକ ହବ ବୋଲି ଆମେ ଅନୁମାନ କରିପାରିବା, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରଶାସନ ଅଛି ସେ ତତ୍ପରତା ଆରମ୍ଭ କରିଛି। ବିଭିନ୍ନ ମିଟିଂ କରାଯାଉଛି, ବିଡିଓଙ୍କୁ ଡକାଯାଉଛି, କଣ କେମିତି କରାଯାଇ ପାରିବ। ଆଜ୍ଞା, ଏ ଯୋଉ ବର୍ଷା ହଠାତ୍ କି ପାଣି ଯୋଉ ବଢିଲା, କଣ କେମିତି ସ୍ଥିତି ରହିଛି, କାହିଁକି ଏମିତି ହଠାତ୍ କି ବଢିଲା?
କରାଯିବ ଯାହା ପ୍ରଶାସନିକ ଅଧିକାରୀ, ଯାହା ଆପାତକାଳୀନ ଅଧିକାରୀ ଆମକୁ
ଏବେ ଆମର ଆନନ୍ଦପୁର ଅତିକ୍ରମ କରୁଛି, ସେଇଥିପାଇଁ ଏଇଠି ହଠାତ୍ ବଢ଼ିଯାଇଛି।
ଆହୁରି ବଢିବ ନା ୟାଠୁ କମିବ?
ଆହୁରି ବଢ଼ିବାର ସମ୍ଭାବନା ଅଛି, କିନ୍ତୁ ଆଗ ସେଣ୍ଟିମିଟର ବଢ଼ୁଥିଲା,
ସେ ଭିଜୁଆଲଟା ସାର୍ କାହା ପାଖରେ ନାହିଁ। ସେତିକି ସାର୍ ଯେଉଁ ଉଦ୍ଧାର ବେଳର ଭିଜୁଆଲଟା ଯାହା ପାଇଛି।
30 ସେଣ୍ଟିମିଟର ବଢ଼ୁଛି।
ଦୀପ୍ତି, ଆମେ ଯେଉଁଭଳି
ଓକେ ସ୍ୱପ୍ନେଶ୍ୱର, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ, ଲୋକମାନେ ବି ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ ନିହାତି ଭାବରେ କରାଯାଉଛି ଏବଂ ଯେତେବେଳେ ବୈତରଣୀ ବଢୁଛି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଯେମିତିକି ବୈତରଣୀକୁ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଯେତେବେଳେ ଆସୁଛନ୍ତି ଲୋକମାନେ, ସେ ଦିଗରୁ ବିରତ ରହିବାର ଆବଶ୍ୟକତା ରହୁଛି ଏବଂ ନଦୀ ପାଖାପାଖି ଛୋଟ ପିଲାଙ୍କ ପ୍ରତି ବି ବର୍ତ୍ତମାନ ବିପଦ ଗୋଟେ ପ୍ରକାର ଘନଉଥିବା ବେଳେ ଲୋକମାନେ ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ସତର୍କ ଏବଂ ସାବଧାନ ରହିବାର ଆବଶ୍ୟକତା ବି ରହୁଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ରିପୋର୍ଟର ଆନନ୍ଦପୁରରୁ ବୈତରଣୀ କୂଳରୁ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ଆପଣ ତମାମ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନ, ଜିଲ୍ଲାର ବିଭିନ୍ନ ସ୍ଥାନ ରାଜ୍ୟର ବିଭିନ୍ନ ସ୍ଥାନ, ବିଭିନ୍ନ ଜିଲ୍ଲାରୁ ଆପଣ ଚିତ୍ର ଦେଖୁଛନ୍ତି ଏବଂ କିଭଳି ଭାବରେ ବର୍ଷା ବିତ୍ପାତ ଲାଗି ରହିଛି। କେବଳ ବର୍ଷା ନୁହେଁ, ପବନ ସାଙ୍ଗକୁ ଯେତେବେଳେ ବର୍ଷାର ପରିମାଣ ବଢୁଛି, ବିଭିନ୍ନ ନଦୀର ଜଳସ୍ତର ବି ବଢ଼ିବାରେ ଲାଗିଛି।